ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସାଇବାବାଙ୍କର ଜଳକୁ ତେଲରେ ରୂପାନ୍ତର ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ଆଲୋକ ପ୍ରତି ବାବାଙ୍କର ବଡ଼ ଅନୁରାଗ ଥିଲା। ସନ୍ଧ୍ୟା ସମୟରେ ବାବା ବ୍ୟବସାୟୀଙ୍କ ଠାରୁ ତେଲ ଭିକ୍ଷା କରି ଆଣୁଥିଲେ ଏବଂ ଦୀପ ଲଗାଇ ମସଜିଦକୁ ଶୋଭାମଣ୍ଡିତ କରୁଥିଲେ। ରାତି ସାରା ଦୀପ ଜଳୁଥିଲା। କିଛି ଦିନ ଏହା ଠିକ୍ଠାକ୍ ଚାଲିଲା। ତାପରେ ସେଥିରେ ବାଧା ସୃଷ୍ଟି ହେଲା ଏବଂ ଦିନେ ଦୋକାନୀମାନେ ସଂଗଠିତ ହୋଇ ତେଲ ନ ଦେବାକୁ ସ୍ଥିର କଲେ। ପ୍ରତିଦିନ ଭଳି ବାବା ଯେତେବେଳେ ତେଲ ମାଗିବା ପାଇଁ ଗଲେ, ବ୍ୟବସାୟୀମାନେ ତାଙ୍କୁ ମନା କରିଦେଲେ। ବାବା ସେମାନଙ୍କ ଉଦ୍ଦେଶ୍ୟ ବୁଝିଗଲେ। କାହାକୁ କିଛି ନ କହି ମସଜିଦକୁ ଫେରିଆସିଲେ ଏବଂ ଶୁଖିଲା ବତିଗୁଡ଼ିକ ଦୀପ ଉପରେ ରଖିଲେ। ସେହି ସମୟରେ ଦୋକାନୀମାନେ ବଡ଼ କୌତୂହଳ ସହ ଲକ୍ଷ୍ୟ କରୁଥିଲେ ଏବଂ ମନରେ ଭାବୁଥିଲେ, ବାବା କିପରି ଦୀପ ଜାଳିବେ। ଏହାପରେ ବାବା ଟିଣ ଡବାକୁ ଉଠାଇ ଦେଖିଲେ, ସେଥିରେ ଅଳ୍ପ କିଛି ଟୋପା ତେଲ ଅଛି। ଏହାପରେ ସେହି ତେଲରେ ପାଣି ମିଶାଇଲେ ଏବଂ ସେହି ତେଲ ମିଶ୍ରିତ ଜଳକୁ ପାନ କରିଦେଲେ। ଏହାପରେ ତାକୁ ଉଦ୍ଗାର କରି ପୁଣି ଟିଣ ପାତ୍ରରେ ଭର୍ତ୍ତି କଲେ ଏବଂ ସମସ୍ତ ଦୀପରେ ସେହି ତେଲ ମିଶ୍ରିତ ଜଳକୁ ପକାଇଲେ। ଏହାପରେ ଦୀପରେ ଅଗ୍ନିସଂଯୋଗ କଲେ। ପୂର୍ବ ଭଳି ଦୀପ ରାତି ସାରା ଜଳିବାକୁ ଲାଗିଲା। କୌତୂହଳୀ ଦୋକାନୀମାନେ ଏହା ଦେଖି ଯେମିତି ଆଶ୍ଚର୍ଯ୍ୟାନ୍ୱିତ ହେଲେ, ନିଜର କୃତକର୍ମ ପାଇଁ ସେତିକି ଦୁଃଖିତ ହେଲେ ଏବଂ ବାବାଙ୍କ ନିକଟକୁ ଯାଇ କ୍ଷମା ପ୍ରାର୍ଥନା କଲେ। ବାବା ସେମାନଙ୍କୁ କ୍ଷମା ପ୍ରଦାନ କରି ଭବିଷ୍ୟତରେ ସର୍ବଦା ସତ୍ ବ୍ୟବହାର କରିବା ପାଇଁ ସାବଧାନ କରାଇଦେଲେ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।